ମଙ୍ଗଳ ଯୁକ୍ତ କେତୁ, ୟାକୁ କୁହାଯାଏ ପିଶାଚ ବାଧା ୟୋଗ। ଠିକ୍ ଅଛି। ଜାତକର ଲଗ୍ନ ଉପରେ ଯଦି ମଙ୍ଗଳ କେତୁ ଅଛି, ଚାଲନ୍ତୁ ଗୁରୁ ଅଛି କହିକି ରକ୍ଷା କରିଦେଇଛି, ଗୁରୁ ପାଇଁ ଆପଣ ସେଭ୍ ଅଛନ୍ତି, ନୋ ଡାଉଟ୍। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ କି ଯିବେ ସ୍ଥିତ, ଅର୍ଥାତ୍ ଗୁରୁ ଯଦି କେନ୍ଦ୍ରରେ ବସିଛି, ତାହେଲେ ସେଭଳିଆ ଲୋକକୁ କୌଣସି ଗ୍ରହ କିଛି କରିପାରିବେ ନାହିଁ, ଡରିବାର ବିଷୟ ନୁହଁ। କିନ୍ତୁ ତାର ବ୍ୟାକଅପ୍ ବ୍ୟାକଗ୍ରାଉଣ୍ଡରେ ମଙ୍ଗଳ ଆଉ କେତୁ, ମଙ୍ଗଳ କେତୁ ଥିଲେ କ'ଣ ହୁଏ ନା, ୟାକୁ କୁହାଯାଏ ପିଶାଚ ବାଧା ୟୋଗ। ଠିକ୍ ଅଛି। ଏଇଭଳିଆ ଲୋକ ଯେଉଁ ଜାଗାରେ ବି ରହନ୍ତୁ ନା କାହିଁକି, ଆପଣଙ୍କୁ କେତେଟା ସିମ୍ପଟମ୍ କହୁଛି, ଆପଣ ହଁ ଆଉ ନାହିଁ କହିବେ, ହେଲା। ଏକ, ଆପଣ ବସିଥିବେ, ଆପଣଙ୍କୁ ଲାଗିବ ଯେ ପଛରୁ କିଏ ଗୋଟେ ଠିଆ ହେଇଛି କିମ୍ବା ଆସିଛି କିମ୍ବା ପର୍ଦ୍ଦା ପଛରେ କିଏ ଗୋଟେ ଅଛି। ବହୁତ ହୁଏ। ଆଚ୍ଛା, ଠିକ୍। ସେକେଣ୍ଡ ହେଲା, ବଡ଼ିର କୌଣସି ନା କୌଣସି ଗୋଟେ ପାର୍ଟରେ ସ୍କିନ୍ର କିଛି ନା କିଛି ପ୍ରୋବ୍ଲେମ୍ ରହିବ। ଏଇଟା ଲଗ୍ନରେ ଅଛି, ତେଣୁ ମୁଣ୍ଡ, ମୁହଁ, ବେକ, ମୁଣ୍ଡର ବ୍ୟାକ୍ଠୁ ଆରମ୍ଭ କରିକି ଫ୍ରଣ୍ଟ ପର୍ଯ୍ୟନ୍ତ, ସ୍କଲ୍ ଆଣ୍ଡ ବ୍ରେନ୍ ସାଇଡ଼୍ ପର୍ଯ୍ୟନ୍ତ, ଠିକ୍ ଅଛି, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିପାରେ। ଆଚ୍ଛା, ୟାକୁ ଯଦି ଢିଲା ବର୍ତ୍ତିବେ, ତାହେଲେ ମୁଁ ଦେଖିଛି ଲୋକମାନଙ୍କୁ ଏଇ ୟୁତିରେ ଏମ୍ସ ପର୍ଯ୍ୟନ୍ତ ଯିବାକୁ ପଡ଼େ, ହେଲା। ମଙ୍ଗଳ କେତୁର ୟୁତି ଥିଲେ ଲୋକ ଯଦି ହେଲ୍ଥ ପ୍ରତି କନସିୟସ୍ ନୁହନ୍ତି, ଆପଣଙ୍କର ଏଲୋପାଥି ହେଲ୍ଥ ଚଳିବନି ଏଇଠି, କି ଟ୍ୟାବଲେଟ୍ ଖାଇଦେବି ଆଉ ମେଡ଼ିସିନ ଖାଇଦେବି, ସେଟାରେ ଚଳିବନି। ହଁ, you need some natural organic health practices like yoga and body cleansing, okay, and astro health. Astro health in the sense you need some energy cleaning. ଦେଖନ୍ତୁ, ଆପଣମାନେ ହେଲେ ଡକ୍ଟର। ଡକ୍ଟରମାନେ ହାତ, ଗୋଡ଼, ମୁଣ୍ଡ, ମାଉଁସ, ହାଡ଼, ରକ୍ତ ସବୁ କାଟାଛାଟା କରିବେ। ଆପଣଙ୍କର ମୁଣ୍ଡ ସେତିକି ଦୂର, ତା ଆଗକୁ ନୁହଁ। ଠିକ୍ ଅଛି। ଇଞ୍ଜେକ୍ସନ୍ ଦେବେ, ଟ୍ୟାବଲେଟ୍ ଖୁଆଇବେ, ଅପରେସନ୍ କରିବେ, ଆଉ କ'ଣ କ'ଣ ରେ ଫେ କ'ଣ କ'ଣ ସବୁ ଦେବେ, ନାଇଁ କି? But that is not enough medical science ନା। ମେଡ଼ିକାଲ ସାଇନ୍ସ ସବଜେକ୍ଟ ତ ଏନର୍ଜି, ମାଇଣ୍ଡ, ଅନ୍ତର୍ମନ, ସବକନସିୟସ୍ ଆଣ୍ଡ ବହୁତ ଗୁଡ଼ିଏ ସବଜେକ୍ଟ ଅଛି। ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ଅଗ୍ନିହୋତ୍ର therapy, psychotherapy, astrotherapy. My channel name is Test Astrotherapy. I am a doctor in astrology. Okay. ଆପଣ you doctor in allopathy medicine and all this thing. Okay. So and my practice is 19 42 year back, naturopathy, panchagavya, acupressure, Siddha Vigyan and Lama Fera and Reiki. So I am also a doctor and you are also a doctor. Okay. ହଁ, ଆପଣ ଗୋଟେ ଏଲୋପାଥି ଡକ୍ଟର ଆଉ ମୁଁ ଗୋଟେ ନନ୍ ଏଲୋପାଥିକ୍ ଡକ୍ଟର। ଆପଣ ସାର୍ଟିଫାଏଡ୍ ଡକ୍ଟର, ମୁଁ ନନ୍ ସାର୍ଟିଫାଏଡ୍ ଡକ୍ଟର। ହଁ, ତ ଜିନିଷ କ'ଣ ନା, health awareness and health practices like you must daily, ଆପଣ ଏଇଭଳିଆ ଲୋକମାନଙ୍କୁ ୱାକିଂ ଦରକାର। ହଁ, ଆଉ ଯଦି ରନିଂ କରିପାରିଲେ ଆହୁରି ଭଲ, କାହିଁକିନା ଲଗ୍ନରେ ଗୁରୁ ବି ବସିଛି, ମଙ୍ଗଳ ବି ବସିଛି। ଏଇଭଳିଆ ମାନେ ବହୁତ ଭଲ ସ୍ପୋର୍ଟସମ୍ୟାନ୍ ହେଇପାରନ୍ତି। ଆଉ ଲଗ୍ନରେ ମଙ୍ଗଳ ବସିଥିବ ଆଉ ଯଦି ଆପଣ ବଡ଼ିକୁ ଇନେକ୍ଟିଭ୍ ରଖିକି ଶୁଏଇଲେ ନା, ଆପଣଙ୍କୁ ଭୟଙ୍କର ରୋଗ ଦେବ। ଠିକ୍ ଅଛି। ଯେତେ ଆପଣ ଇଭିନ୍ ଅଫିସରେ ବି ଆରାମ ଚେୟାରରେ ବସିକି ଏସିରେ ହାୱା ଖାଇଲା ମାନେ ଲଗ୍ନର ମଙ୍ଗଳ ଲୋକକୁ ବହୁତ ବହୁତ ସମସ୍ୟା ଦିଏ। ହଁ, ମେନଲି ମସ୍କୁଲାର ଡିସଅର୍ଡ଼ର ଦେଇପାରେ। ଦେନ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ଦେଇଦେବ। ଠିକ୍ ଅଛି। ହଁ, ତ ସେମିତି କଣ୍ଡିସନରେ ଆପଣମାନେ ଯେତେ ଜୋର ସେ ରନିଂ କରିବେ, ଚାଲିବେ, ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ, ଆଉ ପ୍ରାଣାୟାମ ମେନ୍ ହେଲା। ଏ ଲୋକମାନଙ୍କୁ ପ୍ରାଣାୟାମ ଦିଆଯାଏ, ହେଲା। ଆଉ ଯେତେ ବେଶୀ ପ୍ରାଣାୟାମ କରିପାରିବେ, ସେତେ ସେଫ୍ ରହିବେ। ଆଉ ଯଦି ପ୍ରାଣାୟାମ ନ କରନ୍ତି, ଏ 7.5 ଭିତରେ, ମାନେ 7.5 ବର୍ଷ ଆଉ ଏଇ ଦେଢ଼ ବର୍ଷ ଭିତରେ ତିନି ଥର ଡକ୍ଟର ପାଖକୁ ଯିବା ପାଇଁ ରେଡ଼ି ଥିବେ। ମାନେ you are a doctor and you visit another doctors. ଠିକ୍ ଅଛି। ହଁ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିକସନରେ ରହିବାର ଅଛି। Exercise main. ଆପଣ ଗୋଟେ ଗାଡ଼ି, ହେଁ, ବୁଢ଼ୀ ଆଉ ଗାଡ଼ିର ଡିଫରେନ୍ସ ନାହିଁ। ଇଞ୍ଜିନରେ ଆପଣଙ୍କର ସେଠି ଲାଗିଛି ସ୍କର୍ପିଓର ଇଞ୍ଜିନ୍, ରକେଟ୍ କ୍ରାୟୋଜେନିକ୍ ଇଞ୍ଜିନ୍, ବୁଝିହେଉଛି? ଏମାନେ ଷ୍ଟାର୍ଟ ହୁଅନ୍ତି, ବନ୍ଦ ହେଇ ଜାଣନ୍ତିନି, ଆଉ ବନ୍ଦ ହେଲେ ଷ୍ଟାର୍ଟ ହେଇ ଜାଣନ୍ତିନି। ଠିକ୍ ଅଛି। ତ ଆପଣ ଯେଉଁ କହିଲେ ଯେ ମୁଁ କ୍ରୋଧ କରେ, ଆରେ କ୍ରୋଧ କରିବା ବାଲା ମେସିନ୍ଟା ସେଇଠି ଲାଗିଛି। ମଙ୍ଗଳଟା ମୁଣ୍ଡ ଉପରେ ବସିଛି। ଆପଣଙ୍କର ମୁଣ୍ଡରେ କୋଉଠି ନା କୋଉଠି ଗୋଟେ କଟା ଦାଗଟେ ଥିବ। ଠିକ୍ ଅଛି। ହଁ, ଲେଫ୍ଟ ସାଇଡ଼୍। ମୁଁ ତ ଆପଣଙ୍କୁ କେବେ ଦେଖିନି, ଏଇଠୁ ବସିକି କେମିତି କହୁଛି?
ବୁଝନ୍ତୁ, ମୁଁ ଆପଣଙ୍କୁ ଦେଖିନି, ଆପଣଙ୍କୁ ଜାଣିନି, ଆପଣ କିଏ, ମୋତେ ଖାଲି କହିଲା। ମୁଁ ଆପଣଙ୍କ ସହିତ ଜଷ୍ଟ କେତେଟା ଗୋଟେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନେଇକି ଏତିକି କଥା କହୁଛି, ଠିକ୍ ଅଛି? ହଁ, ଆଉ ଠିଆ ହେଲେ ତ, ଆମ ସାମ୍ନାରେ ଠିଆ ହେଲେ ତ ଆହୁରି ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ, ଭୂଗୋଳ ସବୁ କହିଦେବି, ଠିକ୍ ଅଛି? ତ ସେଇ ଯେ ଦରକାର ଦେଖନ୍ତୁ।